ରାଜରାସ୍ତାରେ ବିଜେଡି। ଦରଦାମ ବୃଦ୍ଧି ପ୍ରତିବାଦରେ ଭୁବନେଶ୍ୱର ଗାନ୍ଧୀମାର୍ଗରେ ଦଳର ବିକ୍ଷୋଭ। ସରକାର ବିରୋଧୀ ନାରା ଦେଇ ସଭାସ୍ଥଳକୁ ଆସିଥିଲେ ନେତା ଓ କର୍ମୀ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏକାଠି ହେଲେ ହଜାର ହଜାର କର୍ମୀ। ଏସବୁ ଭିତରେ ସଭିଙ୍କ ନଜର ରହିଥାଏ ନବୀନଙ୍କ ଉପରେ। ଆଉ ସଭାସ୍ଥଳରେ ମୋହନ ସରକାରଙ୍କୁ ଟାର୍ଗେଟ କଲେ ନବୀନ। କହିଲେ, 7 ମାସ ହୋଇଗଲା, ଆମେ ଲମ୍ବା ଭାଷଣ ଶୁଣୁଛୁ, କିନ୍ତୁ କାମ ଶୁଣୁନୁ। ଦରଦାମ ବଢ଼ି ବଢ଼ି ଚାଲିଛି, କିନ୍ତୁ ଆକ୍ସନ କିଛି ନାହିଁ। ସାଧାରଣ ଲୋକଙ୍କ ପାଇଁ ବଞ୍ଚିବା କଷ୍ଟ ହୋଇଗଲାଣି। ବୋଝ ଉପରେ ନଳିତା ବିଡ଼ା ଭଳି ଅଦିନିଆ ବର୍ଷା ହୋଇଛି। ମାଆମାନେ କାନ୍ଦୁଛନ୍ତି, ଚାଷୀମାନେ କାନ୍ଦୁଛନ୍ତି, କିନ୍ତୁ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଡବଲ ଇଞ୍ଜିନ୍ ସରକାର, ଡବଲ ମହଙ୍ଗା ମାଡ଼ ବୋଲି କହିଲେ ନବୀନ। ସେପଟେ ନବୀନଙ୍କ ପୂର୍ବରୁ ଜଣଙ୍କ ପରେ ଜଣେ ବରିଷ୍ଠ ନେତା ବି ବାଣ ମାରି ଚାଲିଲେ। ସେପଟେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଦରଦାମ ବୃଦ୍ଧି ପ୍ରତିବାଦ ଏହା ବିଜେଡିର ଗୋଟେ ନାଟକ। 24 ବର୍ଷରେ କେତେଥର ନବୀନ ଫିଲ୍ଡକୁ ଯାଇଛନ୍ତି ବୋଲି ମନ୍ତ୍ରୀ କରିଛନ୍ତି ପ୍ରଶ୍ନ। ସେହିପରି ବିଜେପି ଉପସଭାପତି ଗୋଲକ ମହାପାତ୍ର କହିଛନ୍ତି, ଓଡ଼ିଶାର ବିକାଶ ବିଜେଡି ଦେହରେ ଯାଉନି। ଦରବୃଦ୍ଧି ସମସ୍ୟା ବିଜେପିକୁ ଉତ୍ତରାଧିକାରୀ ସୂତ୍ରରେ ଦେଇଛି ବିଜେଡି। ସେପଟେ କଂଗ୍ରେସ ନେତା ଜୟଦେବ ଜେନା କହିଛନ୍ତି, ଏକାଠି ଥିଲେ ବିଜେପି ଓ ବିଜେଡି। ଦରଦାମ ପ୍ରସଙ୍ଗରେ ଲୋକଙ୍କ ପାଇଁ ଲଢୁଥିଲା ଓ ଲଢ଼ିବ କଂଗ୍ରେସ। ନିର୍ବାଚନ ପରେ ଦରଦାମ ବୃଦ୍ଧି ପ୍ରତିବାଦରେ ବିଜେଡିର ଥିଲା ବଡ଼ କାର୍ଯ୍ୟକ୍ରମ। ହେଲେ ବିଜେଡିର ପୂର୍ବତନ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶଙ୍କୁ କିନ୍ତୁ ମଞ୍ଚରେ ରହିବାକୁ ସୁଯୋଗ ମିଳିନଥିଲା। Bureau report, Voice of Odisha Live.